Hello dear students, welcome back to my channel School ଶିକ୍ଷା। ପିଲାମାନେ ଆସନ୍ତୁ, ଆଜି ଆମେ ଦଶମ ଶ୍ରେଣୀ ଗ୍ରାମାର ବହିରେ ଥିବା ପ୍ରଥମ ପାଠଟିଏ, ଯାହାର କି ଟେନ୍ସ ରିଭାଇଜଡ଼ ଅଛି, ତାର ୟା ପୂର୍ବରୁ ମୁଁ ପ୍ରେଜେଣ୍ଟ ଟେନ୍ସର ଏବଂ ପାଷ୍ଟ ଟେନ୍ସର କରିସାରିଛି। ବର୍ତ୍ତମାନ ଆମେ ଦେଖିବାକୁ ଯିବା କ'ଣ ନା way of expressing the future time। ଦେଖନ୍ତୁ, ଏଠି କ'ଣ ଅଛି? Way of expressing the future time। ତାର ଅର୍ଥ ଫ୍ୟୁଚର ଟାଇମ୍ଟାକୁ ଆମେ କେମିତି ଏକ୍ସପ୍ରେସ୍ କରିବା, ହେଲା, କେମିତି ଜଣଙ୍କ ଆଗରେ କହିପାରିବା ଏଇଟା ଆମେ ଫ୍ୟୁଚର ଟାଇମ୍ର ବୋଲି। ଚାଲନ୍ତୁ, ସେଇଟା ମୁଁ କହିବି ଆପଣମାନଙ୍କୁ। ଏଠି ଦେଖନ୍ତୁ, କିଛି ଲେଖା ହେଇଛି ଅନିତା ବିନିତା, ଅନିତା ବିନିତା, ଅନିତା ଦେଇକି କିଛି କଥାବାର୍ତ୍ତା। ଏଟା ଆପଣମାନେ ପଢ଼ିବେ। ତା ତଳେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟପିକଟି ଅଛି। We use the following tense form of verb in order to express the following time. ହେଲା, ଫଲୋଇଂ ଟେନ୍ସ ଅଫ୍ ଫର୍ମ, ଏଇ ଯେଉଁ ଟେନ୍ସର ଫର୍ମ ଗୁଡ଼ାକ ମଡାଲ ହଉ, ବି ଗୋଇଂ ଟୁ ଭର୍ବ ହଉ, ନଚେତ ତଳେ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହଉ, କିମ୍ବା ତା ତଳେ ଆଉ କିଛି ବି ଅଛି, ସେଗୁଡ଼ିକ କ'ଣ ନା order to express the future time, ଏସବୁ ଫ୍ୟୁଚର ଟାଇମ୍ରେ ଇଣ୍ଡିକେଟ୍ ହୁଏ। ଯେମିତି ଚାଲନ୍ତୁ ମୁଁ ଦେଖେଇବି। With the help of modal for simple future of an unplanned action, as in "Wait a minute, I will come with you." ହେଲା, କ'ଣ କହିଛି? With the help of modal, ମଡାଲର ସାହାଯ୍ୟରେ ସିମ୍ପଲ ଫ୍ୟୁଚରର ଯାହା ଅଛି, ଅନପ୍ଲାନେଡ, ଯାହାର କି ଆକ୍ସନ୍ କିଛି ପ୍ଲାନିଂ କରାହେଇନି, ହେଲା, ସେଠି ଆମର ହୁଏ। ଯେମିତି ଟିକେ ରୁହନ୍ତୁ, "Wait a minute, I will come with you." ମୁଁ ଆପଣଙ୍କ ସହିତ ଆସିବି। ତାପରେ ପିଲେ ଦେଖନ୍ତୁ, ଏଇଟା ମୁଁ କାହିଁକି କହୁଛି ନା ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। Be going to verb for future fulfillment of present cause of indication and future action with present intention. ବର୍ତ୍ତମାନ କିଛି ଗୋଟେ ଇଣ୍ଟେନସନ୍ ଅଛି, ଇଚ୍ଛା ଅଛି ବା କିଛି ଗୋଟେ ଦେଖାଉଛି, କିଛି ଗୋଟେ ଶୋ କରାଉଛି, ହେଲା, ସେଇଟା କି କ'ଣ ଫ୍ୟୁଚରରେ ହେଲା ପରି ହେଲା। ଏଜ୍ ଇନ୍ ଦେଖନ୍ତୁ, ଯେମିତିକି "There are dark clouds in the sky." ଆକାଶରେ କ'ଣ ଅନ୍ଧାରିଆ ମେଘ ଅଛି, dark clouds. "It is going to rain." ଏହା ବର୍ଷା ହେବାକୁ ଯାଉଛି। ହେଲା, ବର୍ତ୍ତମାନ କିଛି ଦେଖୁଛି ଯାହାକି ଭବିଷ୍ୟତରେ ହେବାକୁ ଯାଉଛି। ସେଇ ଅର୍ଥରେ ମୁଁ ଏଇଟା କହିବାର ଅର୍ଥ, ଏସବୁ ଆପଣମାନେ ଏକ୍ସରସାଇଜରେ କରିବେ। ହେଲା, ଏଇଟା ଯଦି ଜାଣିନଥିବେ ତ କେମିତି କରିବେ? We are going to leave for Puri tomorrow morning. We are going to leave, ଆମେ ଛାଡ଼ିବାକୁ ଯାଉଛୁ ପୁରୀ ଆସନ୍ତାକାଲି ସକାଳୁ। ହେଲା, ମୁଁ ବର୍ତ୍ତମାନ ପ୍ଲାନ୍ କରିସାରିଛି କେବେ ପାଇଁ ନା ଭବିଷ୍ୟତ ପାଇଁ, କାଲିର ସକାଳ ପାଇଁ ବୋଲି ଆମେ ଛାଡ଼ିବାକୁ ଯାଉଛୁ। ପ୍ଲାନ୍ଟା ଆଜି ହେଇସାରିଛି। ଏଠି ଆପଣ ଦେଖିବେ କ'ଣ ପ୍ଲାନ୍ ହେଇଛି ଏଠି। "There are dark clouds in the sky." ଏଠି କ'ଣ ହେଉଛି? ଇଣ୍ଡିକେଟ୍ ଅଛି, ଇଣ୍ଡିକେଟ୍ କରାହେଇଛି, ମାନେ ବର୍ତ୍ତମାନ ଦେଖାଯାଉଛି ଭବିଷ୍ୟତରେ ହେଲା ପରି। ତାପରେ ଚାଲନ୍ତୁ ଆଉ ଟିକେ ଦେଖିବା। 3 ନମ୍ବରଟା ଦେଖ, present progressive for a planned or arranged program of the future action, as in "The minister is meeting the governor tomorrow morning." Present progressive କେତେବେଳେ ୟୁଜ୍ ହୁଏ? ଯଦି କିଛି ପ୍ଲାନିଂ ଆରେଞ୍ଜମେଣ୍ଟ ଥିବ, କିଛି ବି ଯୋଜନା ଥିବ, ହେଲା, ଭବିଷ୍ୟତର ଆକ୍ସନ ପାଇଁ ବୋଲି। ଯେମିତିକି "The chief minister is meeting the governor." Chief minister ମାନେ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଉଛି ଗଭର୍ଣ୍ଣର ସହିତ। କେବେକୁ ନା ଆସନ୍ତାକାଲି ସକାଳୁ। ହେଲା, ଏଇଟା ଗୋଟେ ପ୍ଲାନିଂରେ ଅଛି। ତାପରେ ପ୍ରେଜେଣ୍ଟ ସିମ୍ପଲର କ'ଣ ହେଉଛି? ଫର୍ ଏନ୍ ଅଫିସିଆଲ ପ୍ରୋଗ୍ରାମ, ଯୋଉଟାକି official program where future is in a fact, ଯାହାକି ଭବିଷ୍ୟତରେ ଗୋଟେ ଫ୍ୟାକ୍ଟ ଅଛି, ସତ୍ୟତା ଅଛି। ଯେମିତି as in "Tomorrow is Sunday." ଏଠି କ'ଣ ଯେମିତି ଆମେ ୟାକୁ କହିବା, ଯେମିତିକି ଆସନ୍ତାକାଲି ରବିବାର ଅଛି। The match begin at 4:30 PM. ମ୍ୟାଚ୍ଟା କ'ଣ ଆରମ୍ଭ ହେବ ବା ଆରମ୍ଭ ହୁଏ 4:30ରେ, ରବିବାର ଅଛି। ଏମିତି other like be to, will be, verb ing। ଏଠି କ'ଣ କ'ଣ ଦେଇଛି ଅଦର ଦେଖନ୍ତୁ, ଭି ଇନ୍ ଏସବୁ ଅଛି। ତାପରେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଅଲଗା କିଛି ଦେଖିବି। ତା ସହିତ ଆମେ କିଛି ହୋମୱାର୍କ କ'ଣ ଅଛି, ଆକ୍ଟିଭିଟି ଗୁଡ଼ାକ କରିବା। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କହିବି ଯାହାକି ଆପଣମାନେ କେବେ ଶୁଣିନଥିବେ ଆଉ ଜାଣିନଥିବେ। ଏ ଭିଡ଼ିଓଟି ଦେଖିଲା ପରେ ଆଉ କେଉଁ ଭିଡ଼ିଓ ଦେଖିବା ଦରକାର ନାହିଁ। ବହୁତ ପିଲାଙ୍କର ରହୁଛି ଆକ୍ଟିଭିଟି ୱାନ୍ରେ ଯେମିତିକି ଅଛି ସାଲ୍ ଆଉ ୱିଲ୍ର, ସାଲ୍ ଆଉ ୱିଲ୍ର ସବୁଦିନ ପାଇଁ ବୋଲି ଆପଣଙ୍କର ଏଇଟା ମାଇଣ୍ଡରୁ ହଟିଯିବ। ଦେଖନ୍ତୁ, ଆଗରେ କ'ଣ ଥିଲା ନା ସାଲ୍ ଆଉ ୱିଲ୍କୁ ଆମେ ଆଇ କିମ୍ବା ଏମିତି କ'ଣ କୋଉଠି କୋଉଠି ଲଗାଉଥିଲୁ, କୋଉଠି କୋଉଠି ଲଗାଉନଥିଲୁ, ସେଟା ଠିକରେ କହିପାରୁନଥିଲେ। ହେଲା, କିଛି ତ ହେଉଥିଲା, ଇଣ୍ଡିକେଟ୍ କରିପାରୁଥିଲେ, ଆଉ କିଛି ରହିଯାଉଥିଲା। ତ ସେ ସବୁ ବର୍ତ୍ତମାନ ଆଡ଼ଭାନ୍ସ ଗ୍ରାମାରରେ କ'ଣ ହେଉଛି, ସବୁ ଗୁଡ଼ାକ ହଟାଇ ହେଇଛି। ଆପଣ ଚାହିଁଲେ ସବୁଠି ଆପଣ will apply କରିପାରିବେ। ସାଲ୍ ଜାଗାରେ, will ଜାଗାରେ ତ will ହବ, ସାଲ୍ ଜାଗାରେ ବି will apply କରିପାରିବେ। ହେଲା, ଆଡ଼ଭାନ୍ସ ଇଂଲିଶରେ ଆଉ ସେମିତି କିଛି ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ, ନୋଟ୍ କରିକି ରଖନ୍ତୁ ଏ କଥାଟା ମୋର। ଦେଖ ଏଠି, a friend is trying to move a heavy table. ଗୋଟେ ସାଙ୍ଗ କ'ଣ is trying to move, ଚେଷ୍ଟା କରୁଛି ହେଭି ଟେବୁଲକୁ ଘୁଞ୍ଚେଇବା ପାଇଁ ବୋଲି। You ସେ, ଆପଣମାନେ କୁହ, କ'ଣ କହିବେ? ସାଲ୍ କିମ୍ବା ଏଠି will ଲାଗିବ। ଦେଖନ୍ତୁ, ସାଲ୍ କିମ୍ବା will କ'ଣ ଲଗେଇବେ? Shall I give you a hand? ମୁଁ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇ ପାରିବି କି ବା ସାହାଯ୍ୟ କରିପାରେ କି? ହେଲା, ଏ ଜାଗାରେ ଆପଣ will ବି ଲଗେଇଲେ ହବ, ସାଲ୍ ବି ଲଗେଇଲେ ହବ। ହେଲା, ତ ଯେହେତୁ ଏଠି ସାଲ୍ ଆଉ will ବାଛିକି ଲଗେଇବା ପାଇଁ କହିଛି, ଏଠି ମୁଁ ସାଲ୍ ଲଗେଇଦେଲି। ଯଦି ଏମିତି କିଛି କହିନଥାନ୍ତା, ଯେହେତୁ ଏଇଟା ପୁରୁଣା ବହି, ହେଲା, ଏପର୍ଯ୍ୟନ୍ତ ଅପଡେଟ୍ ହେଇନି, ତ ସାଲ୍ ଆଉ will ଅଲଗାରେ ଲଗେଇବାକୁ କହିଛି, ତ ସାଲ୍ ଲଗେଇଦେଲି। ଆପଣ ଚାହିଁଲେ will ଲଗେଇ ପାରିବେ। 2 number, there is a lot of cleaning to do. ସେଠାରେ କ'ଣ ଅଛି ନା ବହୁତ ଗୁଡ଼ାଏ ସଫାଇ କାମ କରିବାର ଅଛି ବା ହେବାକୁ ଅଛି। You do the cleaning and, ଆପଣମାନେ କର, ସେ ସଫା କାମ କରନ୍ତୁ, and I dash do the drying. ଆଉ ମୁଁ କ'ଣ ସଫା କରିବି। ଏଠି ଲାଗିବ I will do drying. ଦେଖନ୍ତୁ, I ପାଖରେ ଏଠି ସାଲ୍ ଲାଗିଛି, ଏଠି I ପାଖରେ ମୁଁ will ଲଗେଇଦେଲି। ହେଲା, ମାନେ ତା ଅର୍ଥ ସାଲ୍ କୋଉଠି କୋଉଠି ଲଗେଇ ପାରିବେ। ହେଲା, ତା ପାଇଁ ବହୁତ କିଛି ପଢ଼ିବାକୁ ପଡୁଥିଲା, ଜାଣିବାକୁ ପଡୁଥିଲା, କିନ୍ତୁ will ଯେଉଁଠି ବି ଲଗେଇ ପାରିବେ। 3, a friend is carrying a lot of books to the library. ସାଙ୍ଗଟିଏ ବହି ନେଉଛି ବହୁତ ଗୁଡ଼ିଏ ପୁସ୍ତକ ଲାଇବ୍ରେରୀକୁ। You are going there anyway. You are going there any, କୌଣସି ମତେ ଆପଣ ସେଠିକି ଯାଉଛନ୍ତି। You say, ଆପଣ କୁହ କ'ଣ? I dash take them there if you like. ଯଦି ଆପଣ ପସନ୍ଦ କରନ୍ତି, ଯଦି ଆପଣ ଚାହାନ୍ତି, ମୁଁ ନେଇଯିବି। I will take, ଏଠି ବି ମୁଁ will ଲଗେଇଛି। ତାପରେ ଚାରିଟା, ଏଠି ବି will ଲଗେଇଛି। I will go, ମୁଁ ଯିବି, and ask the clerk if he has a spare key. ଯଦି ତା ପାଖରେ କିଛି ବଳକା ଚାବି ଅଛି, ସେ ବିଷୟରେ ମୁଁ ପଚାରିବାକୁ ଯିବି। ହେଲା, ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ସାରିଥିବେ, କାହିଁକି ଏଠି ବୁଝିବା ଜିନିଷ କିଛି ନାହିଁ। ମୁଁ କହିଥିଲି କ'ଣ, ଆଡ଼ଭାନ୍ସ ଇଂଲିଶରେ ସାଲ୍ ଆଉ will ଦୁଇଟାର ପସନ୍ଦ ଆଉ କିଛି ରହିଲାନି, ସବୁ ଜାଗାରେ will ଲାଗୁଛି। ଯେହେତୁ ଏଠି ଦୁଇଟା ପଚାରିଛି, ସେଥିପାଇଁ ମୁଁ ପ୍ରଥମଟା ସାଲ୍ ଲଗେଇ ଦେଇଛି। ସାଲ୍ ପୁରୁଣା ମେଥଡ଼ ଅନୁସାରେ ସାଲ୍ ଲାଗିବ, ସେଇଥିପାଇଁ ମୁଁ ଲଗେଇ ସାରିଛି। ହେଲା, ଚାଲନ୍ତୁ ଆକ୍ଟିଭିଟି 2 ଯିବା। ଆକ୍ଟିଭିଟି 2ଟା କ'ଣ ଦେଇଛି? Work in a small group and write a four line poem. ଛୋଟ ଛୋଟ ଗ୍ରୁପରେ କାମ କରନ୍ତୁ, ତାପରେ write a four line poem, ଚାରିଟା ଲାଇନ୍ର ଗୋଟେ ପଏମ୍ ଲେଖନ୍ତୁ, ପଦ୍ୟ। Your first line should be one of the following expression. ଆପଣମାନଙ୍କର ପ୍ରଥମ ଲାଇନଟା should be ମାନେ ହେବାକୁ ଉଚିତ, ହେବାର ଅଛି, the following expression, ଏ ଯେଉଁ ଏକ୍ସପ୍ରେସନ୍ ତଳେ ଦେଇଛି, ଏସବୁ ଏକ୍ସପ୍ରେସନକୁ ବେସ୍ କରିକି ହେବାର ଅଛି। ବା ଏଇଟା ହେଉଛି ଆପଣ କହିବାର ଅର୍ଥ, ଏଇଟା ହେଉଛି ଆପଣଙ୍କର ପ୍ରଥମ ଲାଇନ୍, ତାପରେ ଏଠି ମୁଁ ସେକେଣ୍ଡ କଲି, ଥାର୍ଡ କଲି, ତାପରେ ଫୋର୍ଥ। ହେଲା, ଏଇଟା ଆପଣମାନଙ୍କର ପ୍ରଥମ ଲାଇନ୍ ହେବା ଉଚିତ। ସେମିତି ଦେଇଛି ମଧ୍ୟ, ମୋର ବି ଜାଗା ନେଇ ମୁଁ ବି କାହିଁକି ଲେଖିବି? ହେଲା, ତ ସେ ବି ବହି ବି କହିଛି ଏଇଟା ଆପଣଙ୍କର should be ହେବାର ଅଛି ପ୍ରଥମ ଲାଇନ୍। ତ ତାପରେ କ'ଣ? The other three lines must be your creation. ଆଉ ଅନ୍ୟ ତିନିଟା ଲାଇନ୍ ଗୁଡ଼ିକ ମଷ୍ଟ ବି your creation, ଆପଣମାନଙ୍କ ଦ୍ୱାରା ତିଆରି ହେଇଥିବ ବାଧ୍ୟ। And must start with I will. ଆଉ କ'ଣ? ମଷ୍ଟ ଷ୍ଟାର୍ଟ, ଯେମିତି ହେଲେ ବି ଆରମ୍ଭ ହେବ I will ରୁ ବା I shall, I will. ମୁଁ ବର୍ତ୍ତମାନ ଏସବୁକୁ I will ହିଁ ପଢ଼େ। The lines need not rhyme. Lines ଗୁଡ଼ାକ ନିଡ୍ not ରିମ୍ରେ ହେବନି, ଖାଲି ପଏମ୍ରେ ହେବ। ହେଲା, ଚାଲନ୍ତୁ କରିବା। ମୁଁ ଟିକେ ଉପରକୁ ସ୍କ୍ରଲ୍ ଅପ୍ କରିଦେଉଛି। ଦେଖନ୍ତୁ ଏଠି, When I am old and grey, ଯେତେବେଳେ ମୁଁ ବୁଢ଼ା ହେବି। ହେଲା, ଏଠି ଯେତେବେଳେ ଲାଗିଛି, ଏଠି ଆମର will କିମ୍ବା ସାଲ୍ରେ ଆସିନି, ଫ୍ୟୁଚର ଟାଇମ୍ରେ କୌଣସି ଜିନିଷ ଇଣ୍ଡିକେଟ୍ କରିନି, ମାନେ ଇଣ୍ଡିକେଟ୍ will ସାଲ୍ରେ ହୁଏ ନା, ତ ସେମିତି କିଛି ହୋଇନି। ତଥାପି ଯେତେବେଳେ when ଲାଗିଛି ଆଉ ଏଇଟା ଇଣ୍ଡିକେଟ୍ କରୁଛି ବୁଢ଼ା ହେବା ପାଇଁ, ଯେତେବେଳେ ମୁଁ ବୁଢ଼ା ହେଇଯିବି, ତ ସେଇଥିପାଇଁ ଆମେ ବ ବା ବିରେ ହିଁ ପଢ଼ିବାକୁ। When I am old, ଯେତେବେଳେ ମୁଁ ବୁଢ଼ା ହେବି, ଆଣ୍ଡ ଗ୍ରେ, ଗ୍ରେ ମାନେ ଚୁଟି ଧୂସର ରଙ୍ଗର ହେଇଯିବ, ତାକୁ ନେଇକି ଆଉ ତିନିଟା କରିବା, ଯାହାକି ସବୁଗୁଡ଼ା ମିଶିଲେ ଆମର ଚାରିଟା ହେବାର ଅଛି। ଦେଖନ୍ତୁ, ତାପରେ ମୁଁ କ'ଣ ଲେଖିଲି? I will think about my childhood. ମୁଁ ମୋର ପିଲାବେଳର କଥା ମନେ ପକେଇବି। ହେଲା, କନେକ୍ସନ୍ ହେଲା, ଆକୁ କନେକ୍ସନ୍ ଧରିକି ମୁଁ ଏଇଟା କଲି। ତାପରେ ନେକ୍ସଟ ଏଟା କ'ଣ ଲେଖିଲି? I will have experience of human life. ମୋର ମଣିଷ ଜୀବନ ବିଷୟରେ ମୋର ଏକ୍ସପିରିଏନ୍ସ ରହିବ। ଯେହେତୁ ପିଲାଠାରୁ ବୁଢ଼ା ହେଇଛି, ନିଶ୍ଚୟ ଭାବରେ ଏକ୍ସପିରିଏନ୍ସ ରହିବ। ତାପରେ I will be retire. ମୁଁ ରିଟାୟାର ହେଇସାରିଥିବି, ହେଲା, ବା ମୁଁ ରିଟାୟାର୍ଡ ହେଇଯିବି ସେ ସମୟରେ। ତ ଏଇଟା ମୋର କ୍ରିଏସନ୍, ମୁଁ ନିଜେ ତିଆରି କରିଛି ଏ ତିନିଟା। ଆପଣମାନେ ଚାହିଁଲେ ଆପଣଙ୍କ ମାଇଣ୍ଡରୁ ଅଲଗା ଅଲଗା ବି ତିନିଟା କରିପାରିବେ। When I go to college, ଯେତେବେଳେ ମୁଁ କଲେଜକୁ ଯିବି। ଦେଖନ୍ତୁ, ଏଠି ମୁଁ ତିନିଟା ନୂଆ କି କ୍ରିଏସନ୍ କରିଛି, ଯାହାକୁ କି ସବୁ ଗୁଡ଼ାକ ମିଶିଲେ ଚାରିଟା ହେବ। ହେଲା, ଚାରିଟା ଲାଇନ୍ କହିଛି ନା ଏଠି, ଫୋର୍ ଲାଇନ୍ ପଏମ୍। ଦେଖନ୍ତୁ, ଏଠି ଫୋର୍ ଲାଇନ୍ ପଏମ୍ କହିଛି, ଯାହାକି ଆରମ୍ଭରୁ ବହିରେ ଗୋଟେ ଦେଇଦେଇଛି ଆଉ ଆମେ ଲେଖିଛୁ। ଯେତେବେଳେ ମୁଁ କଲେଜ ଯିବି କ'ଣ? I will reach the age of 16. ମୁଁ 16 ବର୍ଷ ବୟସରେ ହେଇଯିବି।
I will buy a bike. ମୁଁ ଗୋଟିଏ ବାଇକ୍ଟିଏ କିଣିବି।
I will make a friend. ମୁଁ ଏ ଲେଖିନି, I will make friend. ମୁଁ ସାଙ୍ଗ ତିଆରି କରିବି। ଯେମିତି ଆମେ ନୂଆ ନୂଆ ସାଙ୍ଗ ତିଆରି କରୁଛୁ କଲେଜକୁ ଗଲେ। I will make a new friend, ନହେଲେ କିଛି ବି ଲେଖିପାରିବେ। ଯେମିତିକି ମୁଁ ଆଗରୁ କହିଛି, ଏଇଟା ହେଉଛି ଆପଣଙ୍କର ନିଜର କ୍ରିଏସନ୍, your creation, ତୁମର ହେଲା। ଆପଣମାନଙ୍କର ଜାଣିବା ପାଇଁ ମୁଁ ମୋର ଆଡ଼ୁ ନିଜେ ବନେଇଛି, ଆପଣ ଚାହିଁଲେ ନିଜେ ବନେଇ ପାରିବେ। ତାପରେ ନେକ୍ସଟଟା, when I become famous, ଯେତେବେଳେ ମୁଁ ଫେମସ୍ ହେବି, ପ୍ରସିଦ୍ଧ ହେବି, I will travel to new place. ମୁଁ କ'ଣ ଲେଖିଛି? ମୁଁ ନୂଆ ନୂଆ ଜାଗାକୁ ବୁଲିଯିବି। I will meet many people. ମୁଁ ବହୁତ ଲୋକକୁ ଭେଟିବି। ଫେମସ୍ ହେଇଗଲା ପରେ ଭେଟିବି, ହେଲା। I will share my story with the world. ମୁଁ ମୋ ଷ୍ଟୋରିକୁ, ମୁଁ ମୋ କାହାଣୀକୁ ସାରା ବିଶ୍ୱକୁ ସେୟାର କରିବି। ତାପରେ ପରବର୍ତ୍ତୀ ଦେଇଛି କ'ଣ? When I win a prize next, ଯେତେବେଳେ ମୁଁ ପ୍ରାଇଜ୍ ଜିତିବି, ତାପରେ କ'ଣ? I will feel proud. ଏଇଟା ହେଉଛି ଆମର ପ୍ରଥମ, ମୁଁ ଗର୍ବ ଅନୁଭବ କରିବି। ତାପରେ I will share it with my family. ୟାକୁ ମୁଁ ମୋ ପରିବାର ସହିତ ସେୟାର କରିବି। ତାପରେ ମୁଁ ଲେଖିଛି ଚତୁର୍ଥ number, I will work even harder. ମୁଁ ଆହୁରି ହାର୍ଡ କାମ କରିବା ପାଇଁ ଚେଷ୍ଟା କରିବି। ହେଲା, କାହିଁକି ମୋତେ ଖୁସି ଲାଗିବ, ଯେହେତୁ ମୁଁ ପ୍ରାଇଜ୍ ପାଇଲି, ତ ସେ ଇଏରେ ମନର ମନୋବଳ ବଢ଼ିଯିବ, ମୁଁ ଆହୁରି ଅଧିକ କାମ କରିବି। When father pats me on the back tomorrow, ତାପରେ କ'ଣ ମୁଁ ଆଉ ତିନିଟା ଲେଖିଛି। I will feel proud of myself. When father pats me on the back, pats ମାନେ ପିଠିକୁ, ବ୍ୟାକ୍ ପିଠି ପଛପଟେ ହେଲା, ଥାପୁଡ଼େଇବା, ଥପ ଥପ କରିକି ଯେଉଁ ମାରନ୍ତି ନାହିଁ ବଡ଼ ଲୋକମାନେ ଛୋଟ ଲୋକକୁ, ଯେମିତି ବାପା ମାରନ୍ତି କି କିଏ ବି ବାପା ମା ସକ୍ସେସ୍ ହେଲା ପରେ, କିଛି ବି ଗୋଟେ ଭଲ କାମ କଲା ପରେ। I will feel proud of myself. ମୁଁ ନିଜେ ନିଜକୁ ଗର୍ବ ଅନୁଭବ କରିବି, ଏଇଟା ମୁଁ ଲେଖିଛି। ତାପରେ ଲେଖିଛି କ'ଣ? I will know I have done something good. I will know, ମୁଁ ଜାଣେ, ମୁଁ ଜାଣିବି, କାହିଁକି ୱିଲ୍ ସଲ୍ରେ ଆସିଛି, ତ ମୁଁ ଜାଣିବି I have done something good, ମୁଁ କିଛି ଗୋଟେ ଭଲ କାମ କରିଛି ବୋଲି ବା ଭଲରେ ଅଛି ବୋଲି। I will smile. ମୁଁ ହସିବି। ହେଲା, ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଏଇଟା ହେଉଛି your creation, ମାନେ ଯିଏ ଲେଖୁଛି ତାର କ୍ରିଏସନ୍ ହେଲା। ତ ଆପଣମାନେ ଚାହିଁଲେ ଏସବୁକୁ ବଦଳେଇ କରିକି ଲେଖିପାରିବେ। ଆପଣ your creation ମାନେ ନିଜର କ୍ରିଏସନ୍ ବି କରିପାରିବେ, ନଚେତ ୟାକୁ ବି ଦେଖିକି ଲେଖିଲେ ହେବ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ପରବର୍ତ୍ତୀ ମୁଁ ଆକ୍ଟିଭିଟି 3କୁ ଯିବି। ଆକ୍ଟିଭିଟି 3ଟା ଦେଖନ୍ତୁ, ପରେ ମୁଁ ତଳେ କେତେ ଗୁଡ଼ିଏ ବର୍ଣ୍ଣନା କରିଛି, ଯେହେତୁ ଆଗରୁ ମୁଁ ପଢ଼ିଥିଲି, ସେଗୁଡ଼ାକ ମୁଁ ପୁଣି ଥରେ ଦୋହରେଇଛି। ଚାଲନ୍ତୁ ଦେଖିବା activity 3। In each of the following pairs of sentence, ପ୍ରତ୍ୟେକ ଯେଉଁ ପେୟାର ସେଣ୍ଟେନ୍ସ ଅଛି, ଦେଖନ୍ତୁ, ପେୟାର ମାନେ ଯୋଡ଼ା ଯୋଡ଼ା, ଏଠି ଗୋଟେ ଅଛି, ତାପରେ ଏଠି ଗୋଟେ ଅଛି। One is more natural and common. ଗୋଟେ ଅଛି ବହୁତ ମାନେ ନେଚୁରାଲ ଅଛି ଆଉ ସାଧାରଣ ଅଛି। Cross out the more unusual ones. ଯୋଉଟାକି ଅନୟୁଜ୍, ବ୍ୟବହାରରେ ଲାଗୁନି, ତାକୁ କ୍ରସ୍ କରିଦିଅନ୍ତୁ, କ୍ରସ୍ ଆଉଟ୍, କାଟି ଦିଅନ୍ତୁ। ଲିଭ୍ that, ୟାକୁ ଛାଡ଼ ବା ତାହା ଛାଡ଼। କ'ଣ ହବ ଏଠି? I will carry it. ମୁଁ ୟାକୁ ନେବି। I will carry it, ବହି ନେବି। ଫର୍ you, ଏଇଟା ହବ କି? ଏଇଟା ଛାଡ଼ନ୍ତୁ, ମୁଁ ବହି ନେବି, ଏଇଟା ହବ ନା I am going to carry it ହବ ନା ମୁଁ ଏଇଟା ନେବାକୁ ଯାଉଛି? ତ ଆଗରୁ ମୁଁ କ'ଣ କହିଥିଲି? ଯଦି କିଛି ପ୍ଲାନିଂ ଆକ୍ସନ୍ ଥିବ, ବର୍ତ୍ତମାନର କିଛି ପ୍ଲାନିଂ ଆକ୍ସନ୍ ଥିବ ଭବିଷ୍ୟତ ପାଇଁ, ତାହେଲେ I am going to ହବ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ମୁଁ କିଛି ପୁଣି ଥରେ ଉପରକୁ ଯାଉଛି ଦେଖିବା ପାଇଁ। ଚାଲନ୍ତୁ, ଏଠି ଗୋଇଂ ଟୁ ଲିଭ୍ ଦେଖ, We are going to leave for Puri tomorrow morning. ଆସନ୍ତାକାଲି ସକାଳକୁ ଆମେ ଛାଡ଼ିବାକୁ ଯାଉଛୁ। ମାନେ ଆଜି ଡିସାଇଡ୍ କରିଛି ଯେ ଆସନ୍ତାକାଲିକି ଛାଡ଼ିବି, ହେଲା। ସେଥିପାଇଁ ଏଇଠି are going to, be going to ହେଇଛି। ଏଠି ଦେଖ, ବି ଗୋଇଂ ଟୁ ହେଲା। Future fulfilment of present cause of indication, ମାନେ ଫୁଲଫିଲମେଣ୍ଟ କ'ଣ ହବ? ଯାହା ବି ହବାର ଥିବ ଭବିଷ୍ୟତରେ ହବ, କିନ୍ତୁ ଇଣ୍ଡିକେଟ୍ କରିବ କାରଣ ଆଜିର କାରଣ ହେଇଥିବ। ଆଣ୍ଡ ଫ୍ୟୁଚର ଆକ୍ସନ୍, ଆକ୍ସନଟା ଆମର ଭବିଷ୍ୟତରେ ହବ। ଯେମିତିକି ଏଇଟା କହିଥିଲି, There are dark clouds in the sky. ଆକାଶରେ କଳା ବାଦଲ ଅଛି। It is going to rain. ବର୍ଷା ହେବାକୁ ଯାଉଛି, ହେଲା। ଏବେ ଅଛି କିନ୍ତୁ ଭବିଷ୍ୟତରେ ହେବାକୁ ଯାଉଛି। ଯେମିତି ମୁଁ ଏବେ ଡିସାଇଡ୍ କଲି କାଲି ସକାଳୁ ଛାଡ଼ିବି। ଚାଲନ୍ତୁ, ଏକ୍ସରସାଇଜ କଲା ପରେ ସବୁ ଡାଉଟ୍ କ୍ଲିୟର ହେଇଯିବ। ଆକ୍ଟିଭିଟି 3 ଏଠି ଦେଖିପାରୁଥିବେ ଆପଣ। ଆକ୍ଟିଭିଟି 3ଟା କ'ଣ ଦେଇଛି? In each of the following pair of sentence, one is more natural. ଯାହା ବି କହିଥିଲି, ଲିଭ୍ that. ତ ଏହା ଛାଡ଼, ମୁଁ ଏଟାକୁ ନେଇକି ଯିବି। ଏଇଟା କ'ଣ? ତାକୁ ଛାଡ଼, ମୁଁ ପ୍ଲାନିଂ କରିଛି କି ମୁଁ ପରେ ନେବି ବୋଲି? ସେଇଟା କିଛି ନାହିଁ। ସେମିତି କିଛି ଲେଖା ହେଇଛି କି ଏଠି ପ୍ଲାନିଂ କରାହେଇଛି ବୋଲି? କିଛି ଲେଖା ହେଇନି। ଯେହେତୁ କିଛି ଲେଖା ହେଇନି, ଏଇଟା ସଡନ୍ ଆକ୍ସନ୍ ଦେଖୁଛି। ସଡନ୍ ମାନେ ବର୍ତ୍ତମାନ ମୁଁ ସ୍ଥିର କରିଲି। ତ ଏଠି I will carry it ଏଇଟା ହବ। ଆଉ ଆକୁ ଆମେ କ୍ରସ୍ ଆଉଟ୍ କରିଦେବା, ହେଲା। I will carry it କ'ଣ ହବ ସେଣ୍ଟେନ୍ସ ନା, Leave that, I will carry it for you. ପୁଣି ଥରେ ଧ୍ୟାନ ଦିଅନ୍ତୁ, ମୁଁ ୟାକୁ ୱିଲ୍ ରୂପରେ ହିଁ ପଢୁଛି, ଯେହେତୁ ଆଡଭାନ୍ସ ଇଂଲିଶ ଗ୍ରାମାରରେ ସାଲ୍ର ୟୁଜ୍ ନାହିଁ, ଟୋଟାଲ ନାହିଁ, ହେଲା। ତ ୟାକୁ ମୁଁ ୱିଲ୍ ହିଁ ପଢୁଛି, ଆପଣମାନେ ବି ପଢ଼ନ୍ତୁ। 2 number, Bye, I will see you tomorrow. ତ ଯେତେବେଳେ ଆମେ ସାଙ୍ଗସାଥିମାନଙ୍କ ସହିତ ରହୁଛୁ, ତାପରେ ବିଦାୟ ସମୟ ଆସୁଛି, ଆମେ କ'ଣ କହୁଛୁ? I will see you tomorrow. ହଉ ବାଇ, ମୁଁ କାଲି ଦେଖା କରିବା। ତ ଆମେ ସାଙ୍ଗେ ସାଙ୍ଗେ ଡିସାଇଡ୍ ନେଉଛୁ। ସେଟା କ'ଣ ଏମିତି ପ୍ଲାନିଂ ଆକ୍ସନ୍ ନଥାଉଛି ଯେ ଠିକ୍ ଅଛି, ଚାଲ ମାର୍କେଟ ଯିବା, ତାପରେ ଶେଷରେ ଘରକୁ ଗଲାବେଳେ ମୁଁ କହିବି ତମକୁ, I will see you tomorrow କହିବି। ସେମିତି କ'ଣ ଆମେ ସ୍ଥିର କରି କଥା ହେଇକି ଯାଉଛୁ କି ନାହିଁ? ସେମିତି କିଛି କୌଣସି କଥାବାର୍ତ୍ତା ନଥାଉଛି, ହେଲା। ତ ସେଇଟା ଆମର ସଡନ୍ କୁହାଯାଏ। ତ ସେଠି ସଡନ୍ ଆକ୍ସନରେ I will see you ହୁଏ, ଯେମିତିକି ପ୍ଲାନିଂ ଆକ୍ସନରେ ବି ଗୋଇଂ ଟୁ ହୁଏ, ମୁଁ ଦେଖେଇଥିଲି, ହେଲା। ତ ଆଶା କରୁଛି ଭଲ ଭାବରେ ବୁଝୁଥିବ। ମୁଁ ଚାହୁଁଛି ମୋ ପିଲାମାନେ ଭଲ ଭାବରେ ବୁଝନ୍ତୁ। ତ ଚାଲ ତୃତୀୟ ନମ୍ବରକୁ ଯିବା। I will post ଏଠି ଅଛି, ତାପରେ I am going to post these letters for you if you like. ଏଟା ଆପଣମାନେ କୁହନ୍ତୁ କ'ଣ ହବ, ହେଲା। ଏ କ୍ରସ୍ ଯେଉଁ ମୁଁ କରିଛି, ଏହା କଥା ଭାବନ୍ତୁ ନାହିଁ, ଆପଣମାନେ କୁହନ୍ତୁ କ'ଣ ହବ। This letter for you if you like. ଏଇ ଲେଟରଟା ଆପଣଙ୍କ ପାଇଁ ଯଦି ତୁମେ ଚାହଁ, ହେଲା, କ'ଣ ହବ? I will post, ମୁଁ ପୋଷ୍ଟ କରିବି, ନା I am going to post, ମୁଁ ପୋଷ୍ଟ କରିବାକୁ ଯିବି? କ'ଣ ହବ? ଯେହେତୁ ମୁଁ କହିସାରିଛି ଯେ ପ୍ଲାନିଂ ଆକ୍ସନ୍ ଯଦି କିଛି ନଥିବ, ତାହେଲେ ସଡନ୍ ଆକ୍ସନରେ I will post ହେଉଛି। I am so tired, I will go. I am going to go. ମୁଁ ଯିବାକୁ ଯାଉଛି ବା ମୁଁ ଯିବି। I am so tired to bed. ଦେଖନ୍ତୁ, ମୁଁ ବହୁତ କ୍ଳାନ୍ତ ହେଇଯାଇଛି। ସେ ସମୟରେ କ'ଣ କ୍ଳାନ୍ତ ହେଇଯାଇଛି ମାନେ I am going to bed, ମୁଁ ବେଡ୍କୁ ଯିବି ହବ, ସାଙ୍ଗେ ସାଙ୍ଗେ ଯିବି ହବ ନା I am going to bed, ମୁଁ ଯାଉଛି, ହେବାକୁ ଯାଉଛି। ଯେହେତୁ ଏଇଟା ମୁଁ କ୍ଳାନ୍ତ ହେଇସାରିଛି, ତ ମୁଁ ଡିସାଇଡ୍ ନେଇସାରିଛି। ମୁଁ କ୍ଳାନ୍ତ ଅଛି ନା, ବହୁତ ସୋ ଟାୟାର୍ଡ, ବହୁତ କ୍ଳାନ୍ତ ଅଛି। ମୁଁ ଡିସାଇଡ୍ ନେଇସାରିଛି ଯେ ମୁଁ ବେଡ୍କୁ ଯିବି ବୋଲି, ହେଲା। ଏଇଟା ସଡନ୍ ଡିସାଇଡ୍ ନାହିଁ, ଯେହେତୁ ମୁଁ କ୍ଳାନ୍ତ ହେଇଛି, ଆଗରୁ ହେଇସାରିଛି କ୍ଳାନ୍ତ, ହେଲା। ଯେହେତୁ ମୁଁ କ୍ଳାନ୍ତ ଅଲରେଡ଼ି ଅଛି, ସଡନ୍ କ୍ଳାନ୍ତ ହେଇକି ସଡନ୍ କି ଆକ୍ସନ୍ ନିଅନ୍ତି ନାହିଁ। ଯାହାକୁ ମୁଣ୍ଡ ଚକ୍କର ହେଲା, ସେ ପଡ଼ିଯାଏ ତଳେ। କାହାର ରାତି ଅନିଦ୍ରା ଥିବ, ନହେଲେ କାହାର କିଏ କୋଉଠି ଡ୍ୟୁଟିରେ ଥକି ଯାଇଥିବେ, ତାହେଲେ ସେ ଡିସାଇଡ୍ ନିଏ ଯେ ମୁଁ ରେଷ୍ଟ କରିବି ବୋଲି। ତ ହେଲା ଏଠି ପ୍ଲାନିଂ ଆକ୍ସନ୍। ତ ମୁଁ ଲେଖିଛି I am going to go to bed, ହେଲା। ଏଠି I will ଗୋକୁ ଆପଣ କ୍ରସ୍ କରିଦେବେ।
5 number, I am so far behind with my study. ମୁଁ ମୋର ଷ୍ଟଡିକୁ ନେଇକି ବହୁତ ପଛରେ ଅଛି। ଏଠି କ'ଣ ହବ? I am going to work next Sunday. ମୁଁ ତାପରେ ନେକ୍ସଟ ସଣ୍ଡେ କାମକୁ ଯିବି ନା I will work? ଯାହା ବି ମୁଁ ଆଗରୁ କହିଥିଲି, ଯଦି ସଡନ୍ ଆକ୍ସନ୍ ହବ, I will work ଲାଗିବ। ଆଗରୁ ତ ଯାହା ଟିକେ କ'ଣ ଜଣା ତ ଥିଲା ନଥିଲା। ଏଠି କ'ଣ ଦେଖନ୍ତୁ, ସେଣ୍ଟେନ୍ସଟା ବଡ଼ ଅଛି ଆଉ ଆମକୁ କ୍ଲିୟରଲି ଜଣାପଡ଼ୁଛି ଯେ I am so far behind, ମୁଁ ବହୁତ ପଛରେ ଅଛି ମୋର ଷ୍ଟଡିକୁ ନେଇକି। ହେଲା ତ ମୁଁ କାମ କରିବାକୁ ଯାଉଛି, ନେକ୍ସଟ ସଣ୍ଡେରେ ଏଇଟା କରିବାକୁ ଯାଉଛି। ଯେହେତୁ ମୁଁ ଆଗରୁ ବହୁତ ପଛରେ ଅଛି, ପ୍ଲାନିଂ ଅଛି, ବୁଝିଲା? ଚାଲନ୍ତୁ, ୟାକୁ ବୁଝିବା ପାଇଁ ବୋଲି ମୁଁ କିଛି ଓଡ଼ିଆରେ ଲେଖିଛି, ୟାକୁ ବି ଟିକେ ପଢ଼ିଦେବା। ଯଦି କୌଣସି କାମ ଆଗରୁ କରିବାର ଅଛି ଥିବା ସେନ୍ସରେ ହୁଏ ବା କୌଣସି ଆଗରୁ ଇଣ୍ଡିକେଟ୍ ହୁଏ, ଯେମିତିକି ଆମେ ଉଦାହରଣରେ ଦେଖିଥିଲେ, କଳା ବାଦଲ ଅଛି, ବର୍ଷା ହେବାର ସମ୍ଭାବନା ଅଛି, ଆଗରୁ ଇଣ୍ଡିକେଟ୍ ହେଉଛି। ହେଲା, ଯେପରି କି ଏଠାରେ ଲେଖା ଅଛି ଯେ ମୁଁ ମୋ ପାଠରେ ବହୁତ ପଛ ଅଛି, ତେଣୁ ନେକ୍ସଟ ରବିବାରକୁ କାମ କରିବାକୁ ଯାଉଛି। ହେଲା, ଏଇଟା ତାର ଇଣ୍ଡିକେଟ୍ ହେଇଛି ନାଇଁ? ଇଚ୍ଛାକୁ ଏଠି କ'ଣ ଲେଖା ହେଇଛି ପୁଣି? ଇଚ୍ଛାକୁ କହୁଛି, କିନ୍ତୁ I will ଏହା ଭବିଷ୍ୟତରେ କେବଳ କରିବି, ଏହା ଅର୍ଥରେ କହୁଛି। ହଁ, I will ଏଗୁଡ଼ା କ'ଣ? ମୁଁ କରିବି କହୁଛି। ସେମିତି କୌଣସି ଅତୀତର କୌଣସି ପ୍ରୋଗ୍ରାମ କିଛି ନାହିଁ ତାକୁ ନେଇକି, କି ଇଣ୍ଡିକେଟ୍ ବି କିଛି ନାହିଁ। ହେଲା, ଏବେଠୁ କିଛି ଇଣ୍ଡିକେଟ୍ ନାହିଁ ଯେ ଭବିଷ୍ୟତରେ କିଛି ହବ ବୋଲି, କେବଳ କରିବି ଅର୍ଥରେ ହେଉଛି ସଡନ୍ ଆକ୍ସନ୍। ତାପରେ ଅନ୍ୟ ଅର୍ଥରେ କହିବାକୁ ଗଲେ ଗୋଟିଏ ସଡନ୍ ଆକ୍ସନ୍ ଏବଂ ଅନ୍ୟଟି ହେଉଛି ପ୍ଲାନିଂ ଆକ୍ସନ୍। ଅନ୍ୟଟି ହେଉଛି ପ୍ଲାନିଂ ଆକ୍ସନ୍ ବା ଇଣ୍ଡିକେସନ୍, ବର୍ତ୍ତମାନର ଇଣ୍ଡିକେସନ୍ ଫ୍ୟୁଚର ପାଇଁ ବୋଲି। ଆଉ ଗୋଟେ ହେଉଛି I ୱିଲ୍ଟା ସଡନ୍ ଆକ୍ସନ୍। ଆଶା କରୁଛି ଏ ଭିଡ଼ିଓର ସମସ୍ତ ଟପିକ୍ ଆପଣମାନଙ୍କୁ ବହୁତ ଭଲରେ ବୁଝିଥିବ, କାହିଁକି ମୁଁ ଭଲରେ ହିଁ ପଢ଼ଉଛି। ଏମିତି କୌଣସି ପିଲା ନାହିଁ ଭିଡ଼ିଓଟିଏ ଭଲ ଭାବରେ ଦେଖିଲା ପରେ କହିପାରିବ ହୃଦୟର ସହିତ, ସାର୍, ମୋତେ ଟିକେ ବି ଡାଉଟ୍ ରହିଲା ବୋଲି। ହେଲା, ଏହା ମୋର ଗ୍ୟାରେଣ୍ଟି। ଦେଖନ୍ତୁ, ଏଠି ଆକ୍ଟିଭିଟି 4କୁ ଯିବା। Two friends, Nilu and Chinu, are leaving school together. Nilu ଆଉ ଚିନୁ ଦୁଇ ଜଣ ସାଙ୍ଗ ସ୍କୁଲକୁ ଏକା ସହିତ ଛାଡ଼ିଲେ ବା ଛାଡ଼ିବାକୁ ଯାଉଛନ୍ତି। ଉଛରେ ଆମେ କରିବା, ଯେହେତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ହେଲା, ଯାଉଛନ୍ତି। ଦେର୍ ଆପଣ କହିବେ, ସାର୍, ଛାଡ଼ିବାକୁ ଯାଉଛନ୍ତି, ଛାଡ଼ିବାକୁ ଗଲେ ଯାହା ବି କୁହନ୍ତୁ ନା। ନାଇଁ, ଯେହେତୁ ଆମେ ଗ୍ରାମାର ଟପିକ୍ ପଢୁଛୁ, ଗ୍ରାମାର ଟପିକ୍ ପଢ଼ିଲେ ଡିଟେଲ ଟିକେ ଟିକେ ଜିନିଷ ଆମେ କରେକ୍ଟରେ କହିବାର ଅଛି। ହେଲା, ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଉଛି, ଲିଭିଂ ତ ଯାଉଛନ୍ତି। Their parents have gone to their village. Their parents have gone, ଯାଇସାରିଛନ୍ତି। ଏହା ପରଫେକ୍ଟରେ ଦେଖାଉଛି ପିଲେ, ଯାଇସାରିଛନ୍ତି ତାଙ୍କର ଗାଁକୁ। ଦେର୍ ସେମାନଙ୍କର, କାର? ଚିନୁ ଆଉ ନିଲୁର ଦୁଇ ଜଣଙ୍କର ପ୍ୟାରେଣ୍ଟସ୍ ଗାଁକୁ ଯାଇସାରିଛନ୍ତି, କିଏ ନାହାନ୍ତି ବର୍ତ୍ତମାନ ଆଉ ଘରେ। Some of the lines of their conversation, କିଛି ଲାଇନ୍ ଅଛି ସେମାନଙ୍କର କଥାବାର୍ତ୍ତାକୁ ନେଇକି, are correct and some have mistake. କିଛି କରେକ୍ଟ ଅଛି ଆଉ କିଛି ମିଷ୍ଟେକ୍ ଅଛି। If a line is correct, ଯଦି କିଛି ଲାଇନ୍ କରେକ୍ଟ ଅଛି ବା if A line, ଗୋଟେ ଲାଇନ୍ ଯଦି କରେକ୍ଟ ଅଛି, ଗୋଟେ ଟିକ୍ ମାର୍କ, ସେଠି ଟିକ୍ ମାର୍କ ଲେଖନ୍ତୁ। If a line has a mistake in it, ଯଦି କିଛି ମିଷ୍ଟେକ୍ ଅଛି, underline the mistake and write correct expression against the bracket. ଚାଲନ୍ତୁ, ମୁଁ ଟିକ୍ ମାର୍କ ଦେଇନି, ଆପଣମାନେ ଦେଇଦେବେ। ପ୍ରଥମେ କ'ଣ ଅଛି? ଦ କରେକ୍ଟ ଏକ୍ସପ୍ରେସନ୍ ଏଟା ନାହିଁ। Where will you eat tonight? Where will you eat tonight? ଯେହେତୁ ପ୍ରଶ୍ନ ପଚାରୁଛି, WH ଆଗରେ ଆସିଛି, WH ପରେ ପରେ ଆମର ହେଲ୍ପିଂ ଭର୍ବ ଲାଗିବ। ସେଇ ହିସାବରେ ଲଗେଇକି କହିଛି ଯେ ଆଜି ରାତି କୋଉଠି ଖାଇବ? ଆଜି ରାତି କୋଉଠି ଖାଇବ? ହେଲା, ଆଜି ରାତିକି ତମେ କୋଉଠି ଖାଇବ? ଏହା ପୂର୍ବ ଯୋଜନାକୁ ବୁଝାଉଛି। ମୋତେ ସେମିତି ଲାଗିଲା ଯେ ଆଜି ରାତି କୋଉଠି ଖାଇବ, ଏଇଟା ଆଗରୁ ସେମାନେ ଯୋଜନା କରୁଛନ୍ତି ନା, ଖାଇନାହାନ୍ତି, ଯେ ଯୋଜନା କରୁଛନ୍ତି ଆଜି ରାତି କୋଉଠି ଖାଇବ ବୋଲି। ଯଦି ସେମିତି ଅଛି, ତାହେଲେ ମୁଁ ଏଠି ଲେଖିଛି, "Where are you going to eat tonight?" ଆଜି କୋଉଠି ଖାଇବାକୁ ଯାଉଛ? ହେଲା, ସେମିତି ଇଏରେ ମୁଁ ଲେଖିଛି। ଯଦି ଆପଣଙ୍କୁ ଏମିତି ବି ଲାଗୁଥିବ ନା ପିଲେ, ଏଇଟା ସେମିତି କେତେ କିଛି ମାନେ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ମେଟ୍ରିକ ଗ୍ରାମାରଟା ଆମର ଫାଷ୍ଟ ଟେନ୍ସ ରିଭାଇଜଟା କିଛି ବହୁତ ଭିତରି କଥା ଦେଇଦେଇଛି, ବହୁତ ହାର୍ଡ ଦେଇଦେଇଛି। ଚାହିଁଲେ ପିଲାମାନେ ୟାକୁ ନିଜ ଇଚ୍ଛାରେ ବି କରିପାରିବେ, କାହିଁକି ଏଇଟା ନିଜର ସେନ୍ସ ଉପରକୁ ଦେଖେଇଦେଲା। କହିବେ ଆପଣ, "Sir, where will you eat tonight?"
ଏଟା ତ ସାଡନ୍ ହେଉଛି, ତାହେଲେ ଏଇଟା ଠିକ୍ ଅଛି। ତ ଠିକ୍ ଯଦି ଲାଗୁଛି ଆପଣମାନଙ୍କୁ, ଆପଣ ଏଇଟାକୁ ଛାଡ଼ିଦେବେ, ହେଲା। ମୋତେ ଏଇଠି ଲାଗିଲା କ'ଣ, ଆଜି ରାତି କୋଉଠି ଖାଇବ, ଏଟା ଯେହେତୁ ଯୋଜନା କରିଛନ୍ତି ସ୍କୁଲରୁ ଆସିଲା ବେଳେ ଆଜି ରାତି କୋଉଠି ଖାଇବ ବୋଲି, ମୋତେ ସେମିତି ଲାଗିଲା। ତ ମୁଁ ଏଠି ବି ଗୋଇଂରେ ଲେଖିଲି ବି। ବୁଝିଲା ପିଲାମାନେ କ'ଣ କହିଲି? Where you will you eat tonight? ଆଜି ରାତି କୋଉଠି ଖାଇବ? ମୋତେ ଲାଗିଲା ଏଇଟା ଯେହେତୁ ପ୍ଲାନିଂ ଆକ୍ସନରେ, ତ ମୁଁ ଏଟାକୁ କ'ଣ କରିଲି, "Where are you going to eat tonight" ଲେଖିଦେଲି। ଏଇଟା କିଛି ଲେଖିବେନି, ଏଇଟା ମୁଁ ଜାଣିବା ପାଇଁ ଲେଖିଦେଇଛି। ତାପରେ ଏଟ୍ ହୋମ୍, ଘରେ, I have got a cookery book. ମୋ ପାଖରେ ଗୋଟେ କୁକେରୀ ବୁକ୍ ଅଛି। କୁକେରୀ ମାନେ କୁକ୍, ରୋଷେଇ କରିବାର ବହି, କୁକେରୀ ବୁକ୍। I have ମୋର ଅଛି, ୟାକୁ I have ପଢ଼ିବେ, I V. So I will make a curry. ତେଣୁ ମୁଁ କରି ତିଆରି କରିବି। ତ ଏଟା ବି କ'ଣ ମୋତେ ଲାଗୁଛି ଯେ ଏଇଟା ମୋର କୁକେରୀ ବୁକ୍ଟା। ଦେଖନ୍ତୁ, ଏଇଟା ମୁଁ ଲେଖିଛି, ଏହା ମଧ୍ୟ ପ୍ଲାନିଂ ଆକ୍ସନ୍। ସେ ଆଗରୁ ପ୍ଲାନ୍ କରିକି ବହି ଆଣିଛି। I have a got a cookery book. ମୁଁ ଗୋଟେ ଗଟ୍ ମାନେ ପାଇସାରିଛି, କୁକେରୀ ବୁକ୍, ରୋଷେଇ କରିବା ବହିଟି, ଆଉ ମୋର ପ୍ଲାନ୍ ଅଛି ମୁଁ କରିବି ବୋଲି। ମୋତେ ଏଇଟା ବି ଲାଗିଲା। ଯଦି ଆପଣଙ୍କୁ ଲାଗୁଥିବ ସାଡନ୍ ଆକ୍ସନ୍, ସାଡନ୍ ପାଇଲା, ସାଡନ୍ ଅଛି, ତାହେଲେ ଏଇଟା ଠିକ୍ ଏମିତି ହିଁ ଛାଡ଼ିଦେବେ। ୱିଲ୍ରେ ସାଡନ୍ ଆକ୍ସନ୍ ୱିଲ୍ରେ ହୁଏ, ଯାହାକି ଆଗରୁ ଲେଖା ହେଇଛି। ଯଦି ପ୍ଲାନିଂ ଆକ୍ସନ୍ ପରେ ଲାଗୁଛି, ତାହେଲେ ଦେଖନ୍ତୁ, ୟାକୁ ଏଇଥିରେ ଚେଞ୍ଜ କରିବେ, ହେଲା। ତାପରେ ୟାକୁ ଏଥିରେ ଚେଞ୍ଜ କରିବେ, ଏଥିରେ ଚେଞ୍ଜ କରିବେ, ହେଲା। ଏଠି କ'ଣ ଲେଖିବେ? At home I have got a cookery book. ତାପରେ I will make a curry. ଏ ଜାଗାରେ କ'ଣ ହବ? I am going to make a curry ଲେଖିଦେବେ। ଆଉ ଯାହା ବି ଓଡ଼ିଆରେ ଲେଖା ହେଇଛି, ସେଟା ଆପଣମାନଙ୍କର ଜାଣିବା ପାଇଁ ଲେଖିଦେଇଛି, ହେଲା, ବା ପଢ଼େଇଲା ସମୟରେ ସହଜ ହେବ ବୋଲି ମୁଁ ଲେଖି ସାରିଛି। ଏଥିରେ ଆପଣ ଧ୍ୟାନ ଦେବେ ନାହିଁ କିମ୍ବା ଏସବୁ କିଛି ଲେଖିବେ ନାହିଁ ଏଠି। ଏଇଟା ରଫ୍ କାମ ଗୁଡ଼ାକ। Why not come to my place? କାହିଁକି ନୁହଁ, ମୋ ଜାଗାକୁ ଆସ, ମୋ ପ୍ଲେସ୍କୁ ଆସନ୍ତୁ। I am going to cook us both something. ମୁଁ ଦୁଇ ଜଣଙ୍କ ପାଇଁ କିଛି କରିବାକୁ ଯାଉଛି। ଦେଖନ୍ତୁ, ଏଇଟା କ'ଣ ଅଛି? ଏଇଟା "Why not come to my place?" ମୋତେ ଲାଗିଲା ଏଇଟା ଗୋଟେ ସଡନ୍ ଆକ୍ସନ୍ ବୋଲି, ସେଥିପାଇଁ ମୁଁ ଆକୁ ୱିଲ୍ରେ ଲେଖିଦେଇଛି, I will cook something for us of you, ହେଲା। ତ ଏଠି କ'ଣ ଥିଲା? ପୁଟ୍ ଟିକ୍ ମାର୍କ ଯୋଉଟା କରେକ୍ଟ ଅଛି। ଆଉ ଯେହେତୁ ଆମେ ତିନିଟା ଯାକ କରେକ୍ସନ୍ କରିଛୁ, ତିନିଟା ଯାକ ଭୁଲ କାଢ଼ିଛୁ, ସେଥିପାଇଁ ମୁଁ ଟିକ୍ ମାରିନି। ଆଉ underline the mistake and rewrite. ମିଷ୍ଟେକ୍କୁ underline ଯଦି ଆମେ କରିବାକୁ ଯିବା, ତ ଏଇଟା ପୁରା ମିଷ୍ଟେକ୍ ମୁଁ କାଢ଼ିଲି, ନୂଆଟା ହେଇଗଲା, ସେଟା ନୂଆଟା ତିଆରି କରିଲି। ଯଦି ୟାକୁ ମିଷ୍ଟେକ୍ କାଢ଼ିବା ୱିଲ୍ରୁ, ଏଇଟା ହେଉଛି ଆମର ମିଷ୍ଟେକ୍, ହେଲା। ୱିଲ୍ର ସେଣ୍ଟେନ୍ସ ଯେଉଁ ଲାଗିକି ଅଛି, ଏଇଟା ମିଷ୍ଟେକ୍। ଏଇଟା ସୋ, ତାପରେ "I will make a curry", ଏଇଟା ମିଷ୍ଟେକ୍, ଏ ଜାଗାରେ ଏଇଟା ଲେଖିବେ। ତାପରେ ଯଦି ୟାକୁ ମୁଁ ମିଷ୍ଟେକ୍ କାଢ଼ିବି, I am going to, be going to ଫର୍ମର, ଏଇଟା ଆମର ମିଷ୍ଟେକ୍ ମୁଁ କାଢ଼ିଲି, ଏହା ଜାଗାରେ ଏଇଟା ଲେଖିଛି, ହେଲା। ଯଦି ଆପଣମାନଙ୍କୁ ପ୍ଲାନିଂ ଆକ୍ସନ୍ ପରେ ଲାଗୁଛି, ତାହେଲେ ବି ଗୋଇଂ ଟୁ ଲେଖିବେ, ନଚେତ ସଡନ୍ ଆକ୍ସନରେ ଏଇଟା ଲେଖିବେ। Won't you go to meet your grandpa? ଏହା ପ୍ଲାନିଂ ଆକ୍ସନକୁ ବୁଝାଉଛି। ଦେଖନ୍ତୁ, ମୁଁ ଲେଖିଛି ଏଠି, Won't you go to meet your grandpa? ତମର ଜେଜେବାପାକୁ ମିଶିବାକୁ ଯିବ ନାହିଁ କି? Won't you will are not you going to meet grandpa? ହେଲା। ଯଦି ତୁମକୁ ଲାଗୁଛି ସେ ସାଡନ୍ କହିଛି, ତାହେଲେ ଏଇଟା ଛାଡ଼ିଦେବେ, ଏଇଟା ଟିକ୍ ଚିହ୍ନ କହିକି ଛାଡ଼ିଦେବେ, ଏଠି ଟିକ୍ ଚିହ୍ନ ଦେଇଦେବେ, ହେଲା। ଯଦି ସାଡନ୍ ପରି ଲାଗୁନି ନା, ଏଇଟା ଗୋଟେ ପ୍ଲାନିଂ ଅଛି, ତମେ ତୁମ ଗ୍ରାଣ୍ଡପା, ଜେଜେବାପାଙ୍କ ସହିତ ମିଶିବାକୁ ଯିବ ନାହିଁ କି, ଏଇଟା ଗୋଟେ ପ୍ଲାନିଂ ଥିଲା ତାର, ସେଥିପାଇଁ ସେ କହୁଛି, ହେଲା, ଯିବ ନାହିଁ କି, ତ ଏଠି ଆପଣ ବି ଗୋଇଂ ଟୁରେ ଏମିତି ଲେଖିଦେବେ। ବୁଝିଲା? ମୋତେ ଏମିତି ଲାଗିଛି, ସେଇଥିପାଇଁ ମୁଁ ଏଠି ଲେଖିଲି। ଆଉ ଏଇଟା କରେକ୍ଟ ହବ ଲେଖିଲେ, ଏଇଟା କରେକ୍ଟ ହବ। ଯଦି ଆପଣଙ୍କୁ କରେକ୍ଟ ଅଲଗା କିଛି ଲାଗୁଛି, ସେଇଟା ବି ଆପଣ ଚେଞ୍ଜ କରିପାରିବେ। ଯଦି ସେ କହିବ ଆମର, "If a line has mistake, underline the mistake" ଏଠି ଦେଇଛି, ତ ୟାକୁ ମୁଁ ଅଣ୍ଡରଲାଇନ୍ କରିବି ଏଠି ତାକୁ, "Go to meet your grandpa". ତଳେ ଟିକ୍ ଭୁଲ ମାରିନି, ତଳେ ଲାଇନଟା ଏବେ ଉପରେ ପଡ଼ିଛି। ନୋ, he is, ଏଟା he is ପଢ଼ିବେ। He is left for the village. I am not going to meet him for a month or so. ହେଲା। ଏଟା କ'ଣ? He is left for the village, ସେ ଗାଁ ଛାଡ଼ି ସାରିଛି, ହେଲା।
ୟାକୁ ଲାଗିବ ଯଦି ଏଇଟା ଆପଣଙ୍କ ପ୍ଲାନିଂ ଆକ୍ସନ୍, ଯେମିତିକି ସେମିତି ଲେଖିଦେବେ, ଏଠି ଟିକ୍ ମାର୍କ ଦେଇଦେବେ। ଯଦି ପ୍ଲାନିଂ ଆକ୍ସନ୍ ଲାଗୁନି, ତାହେଲେ ଭୁଲ ଯଦି କାଢ଼ିବା ପାଇଁ କହୁଛି, ତାହେଲେ ଏଇଟା ୟାକୁ ଭୁଲ କାଢ଼ିବେ is going ଟୁକୁ। ଆଉ ଠିକ୍ ଏଇଟା ଏ ତଳେ ଏତିକି ଲେଖିଲା ପରେ ଯେମିତି "No, he left for the village", ତାପରେ ଲେଖିବେ "I will not meet him", ଏମିତି ଲେଖିଦେବେ। ବୁଝିଲା? ଯଦି ଠିକ୍ ଅଛି, ଠିକ୍ ଲେଖି ଛାଡ଼ିଦେବେ। ଯଦି ଭୁଲ ଅଛି, ତାହେଲେ ଏମିତି କରିବେ। ଯେମିତିକି ଏଟା ମୁଁ ଭୁଲ କାଢ଼ିଛି, ମୁଁ ଅଣ୍ଡରଲାଇନ୍ କରିକି ଲେଖିଦେଲି। ବୁଝିଲେ? ତାପରେ ଯିବା କ'ଣ? Okay, I am going to come round at 8 and I will bring some ice cream. ଏଠି ବି will ଲାଗିଛି। ମୁଁ କ'ଣ ଲେଖିଛି? I am going to come round at 8. ଏଠି ମୁଁ କହିଛି କ'ଣ? ମୁଁ I am going to come, ମୁଁ ଆସିବାକୁ ଯାଉଛି 8ଟା ବେଳକୁ, ତାପରେ ମୁଁ ତମ ପାଇଁ ଆଇସ୍କ୍ରିମ୍ ଆଣିଦେବି। I will come around at 8 ଲେଖିଛି। ହେଲା? I M A ଜାଗାରୁ ମୁଁ ଭୁଲ କାଢ଼ିଛି। ଓକେକୁ ଓକେ ରହିବ। I am going to come ହେଲା ଏରାଉଣ୍ଡ 8, ଏଠି ଭୁଲ କାଢ଼ିଛି। ୟା ଜାଗାରେ କ'ଣ ଲେଖିବେ? Okay, I will come around at 8, I will bring some ice cream, ଏତିକି ଲେଖିଦେବେ। ତାପରେ "Fine, I will see you then." ତାପରେ ଚାଲନ୍ତୁ ପରବର୍ତ୍ତୀ ଦେଖିବା, ଆକ୍ଟିଭିଟି 5କୁ ଯିବା। ଆକ୍ଟିଭିଟି 5ରେ କ'ଣ ଦେଇଛି? Use in the blank space. ଯେଉଁ ଖାଲି ସ୍ପେସ୍ ଗୁଡ଼ାକ ଅଛି ଆମର, ତାକୁ କ'ଣ ୟୁଜ୍, କେଉଁଥିରେ ୟୁଜ୍ କରିବେ? Will କିମ୍ବା ସାଲ୍ରେ। ଯେହେତୁ ମୁଁ ଆପଣମାନଙ୍କୁ ଆଗରୁ କହିଛି, ସାଲ୍ ଆଉ ୱିଲ୍ରୁ ଆଡ଼ଭାନ୍ସ ଗ୍ରାମାରରେ will use ହୁଏ, ସାଲ୍ର ଆଉ ୟୁଜ୍ ନାହିଁ, ଆଗରେ ହେଉଥିଲା। ବି ଗୋଇଂ ଟୁ, ଏକ ତ will କିମ୍ବା ସାଲ୍ ଲଗେଇବେ, ନଚେତ ବି ଗୋଇଂ ଟୁ ଲଗେଇବେ, କିମ୍ବା present progressive form of verb. ଦେଖନ୍ତୁ, ତିନିଟା ଦେଇଛି, ଯାହା ବି ଆପଣ ଲଗେଇ ପାରିବେ ଗିଭେନ୍ ଇନ୍ ବ୍ରାକେଟରେ। ମୁଁ ଟିକେ ୟାକୁ ସ୍କ୍ରଲ୍ ଅଫ୍ କରିଦେଉଛି। ହଁ, ମୀନା କ'ଣ ଅଛି? Would you like to come to watch a movie this weekend? Weekend ପିଲେ, ୱିକ୍ ମାନେ ସପ୍ତାହ, ସପ୍ତାହର ଶେଷ। ୱିକେଣ୍ଡ ମାନେ ସପ୍ତାହର ଶେଷ। କ'ଣ ରହୁଛି ଆମର? ଶନିବାର ରହୁଛି ନା? ଯଦି କିଏ କିଏ ସପ୍ତାହର ଶେଷ ରବିବାର ବି ସଣ୍ଡେ ବୋଲି କହେ, ତ ସଣ୍ଡେ ବି ହେଇପାରିବ। ହେଲା? ସପ୍ତାହ ଶେଷ ସାଧାରଣତଃ ୱିକେଣ୍ଡ, ୱିକେଣ୍ଡ ମାନେ ଛୁଟି ଧର, ଛୁଟି ତ ଆମେ ରବିବାରକୁ ଧରିଦେଉ ୱିକେଣ୍ଡ। ତ ଦେଖନ୍ତୁ, ଏଠି ଉଡ୍ କ'ଣ ପଢ଼ିବେ? ଉଡ୍ ମୁଁ ଲେଖିଛି, ID ଥିଲେ I would ପଢ଼ିବେ। କିଛି କିଛି ଅଛି, ମୁଁ ପରେ ଦେଖେଇବି। ହେଲା? ତାପରେ ନିନାକୁ ଯିବା। ନିନା ଏଠି କ'ଣ କହିଛି? Would you like to come to watch a movie? Would you like, ତାର ଅର୍ଥ ତୁମେ ଆସିବାକୁ ଚାହିଁବ କି? କ'ଣ ପାଇଁ? ୱାଚ୍ ଏ ମୁଭି, ମୁଭି ଦେଖିବାକୁ, this weekend, ଏହି ରବିବାରରେ। ୱିକେଣ୍ଡ ମାନେ ରବିବାର ନାହିଁ, ୱିକ୍ର ଏଣ୍ଡକୁ ୱିକେଣ୍ଡ କୁହାଯାଏ। ହେଲା? ତ ଆମେ ଏମିତି କହୁ। ନିନା, I ଏଠି କ'ଣ ଅଛି? I D ବା I had ନାହିଁ, I would ଏଇଟାକୁ ପଢ଼ିବେ। କ'ଣ ପଢ଼ିବେ? I would. I would like to, but I am afraid. I would like to ର ଅର୍ଥ ଯୋଉଠି ବି ଉଡ୍ ଲାଇକ୍ ଟୁ ହବ, ଚାହିଁବି, ଚାହିଁବେ, ଏ ଅର୍ଥରେ ଆପଣ ଏମିତି କହିବେ। I would like to, ମୁଁ ଚାହିଁବି, ଆସିବାକୁ ଚାହିଁବି, କିନ୍ତୁ I am afraid, ମୁଁ ଡରୁଛି। ୱଣ୍ଟ have, ୱଣ୍ଟ ଅର୍ଥ କ'ଣ? Will not କୁ ୱଣ୍ଟ କୁହାଯାଏ। ହେଲା? I am afraid won't have time. ଏତିକି କିଛି ଲେଖିବେନି, କାଟିଦେବେ। I not have ଏମିତି କିଛି ଲେଖିବେନି, I won't ଲେଖିଦେବେ। ହେଲା? ବୁଝିଲା? ୱଣ୍ଟ କାହିଁକି? ଯଦି ଦେଖ, କୌଣସି ଜିନିଷ ଏଫ୍ରାଇଡ୍, ଡର ଭୟ ଥିବ, ହେଲା କିଲ୍, ଆଫ୍ରାଇଡ୍, ହୋପ୍, ଆଶା, ଏସବୁ ଜାଗାରେ ଆପଣ କ'ଣ ଲେଖିବେ? ୱିଲ୍ର ୟୁଜ୍ ହେବ। ଯେମିତି ଶୁଣିଥିବେ ଆପଣମାନେ, "I will kill you", ମୁଁ ତୁମକୁ ମାରିବି, ମାରିଦେବି। ହେଲା? ୱିଲ୍ର ୟୁଜ୍ ହେଉଛି। ତ ସାଧାରଣତଃ ମୁଁ ୱିଲ୍କୁ ହିଁ ୟୁଜ୍ କରିଛି, ସାଲ୍କୁ ଏତେ ଧ୍ୟାନ ଦେଇନି, ଯେହେତୁ ଆଡ଼ଭାନ୍ସ ଇଂଲିଶରେ ୱିଲ୍କୁ ୟୁଜ୍ ହେବ। ସେମିତି ଦୃଷ୍ଟିରେ ଆପଣ ୱିଲ୍କୁ ୟୁଜ୍ କରିପାରିବେ, ନଚେତ କିଲ୍, ଆଫ୍ରାଇଡ୍, ହଫ୍ ଯାହା ପୁରୁଣା ଷ୍ଟ୍ରକ୍ଚର ଥିଲା, ତା ଅନୁସାରେ ବି ୱିଲ୍କୁ। ହେଲା? ୱଣ୍ଟ ଏଠି ଦେଖିଲେ, ୱଣ୍ଟ ମାନେ କ'ଣ? But I am afraid will not have ଜାଗାରେ ମୁଁ ୱଣ୍ଟ ଲେଖିଛି। ଦେଖନ୍ତୁ, ୱଣ୍ଟ ମାନେ will not. ତାପରେ ଯିବା ମୀନା, Why, what are you doing? କାହିଁକି? What are you doing? ତ ଏଠି what do ଅଛି, what are you doing? ହେଲା? ତ ନିନାକୁ ଯେତେବେଳେ କହିଲା, ନା, ମୋତେ ଭୟ ଲାଗୁଛି, ମୁଁ ଏମିତି ଯିବି ନାହିଁ, ତ ନିନା କହିଲା, ମୀନା କହୁଛି, କାହିଁକି? What are you doing? କ'ଣ କରିବାକୁ ଯାଉଛ? ହେଲା? ତ ମାନେ ଆଜି କଥା ହଉଛି ସେ କ'ଣ କରିବ, କାହିଁକି କ'ଣ କରିବ କି କ'ଣ କରିବ, ମାନେ ଭବିଷ୍ୟତ ଇଏରେ, ସେ ଇଏରେ ଆମେ କ'ଣ ଫ୍ୟୁଚର ପାଇଁ ବୋଲି, ଯାହାକି ମୁଁ ଆଗରୁ କହିଥିଲି, ଏଇଟା "What are you doing?" ହେଲା। ଯଦି ସଡନ୍ ହବ ତ ସେଠି ଅଲଗା। ଯେହେତୁ ଏଠି ଫ୍ୟୁଚର, ମୀନା ନୀନା ଏବେ କଥା ହେଉଛନ୍ତି, ଯେହେତୁ ସିଏ ମନା କରିଛି, ତ ସେ କହିଛି ମୀନା କାହିଁକି ଆସିବନି, କ'ଣ କରିବ କି, ହେଲା, କ'ଣ କରିବ ଫ୍ୟୁଚର ପାଇଁ, ତ ମୁଁ "What are you doing" ଲଗେଇ ଦେଇଛି, ହେଲା ଏ ଜାଗାରେ। ତାପରେ ନୀନା, "Well, my father is arriving." କ'ଣ ନୀନା କହୁଛି? ବର୍ତ୍ତମାନ କଥା ହେଉଛନ୍ତି ଫ୍ୟୁଚର ପାଇଁ ବୋଲି, ମୋ ବାପା ଆସିବାକୁ ଯାଉଛି। ମାଇ ଫାଦର ଏରାଇଭ୍ ଜାଗାରେ ମୁଁ କ'ଣ ଲେଖିଦେଲି? My father is arriving back from Delhi. ଦିଲ୍ଲୀରୁ ଫେରୁଛନ୍ତି ନାଇଁ। He is, ୟାକୁ he is ପଢ଼ିବେ ପିଲେ। He is been there for 6 month. He is been there from 6 month. ସେ ଏଠାରେ 6 ମାସ ରହିବେ। And we are going to have a big party to celebrate. ଆଉ ଆମେ ଆମ ବାପାଙ୍କ ସହିତ ଗୋଟେ ବଡ଼ ପାର୍ଟି ସେଲିବ୍ରେଟ୍ କରିବାକୁ ଯାଉଛୁ, ହେଲା। ଯେହେତୁ ଏଟା ଫ୍ୟୁଚର ଅଛି, ତ ବି ଗୋଇଂ ଟୁ ଲଗେଇଛି। ବି ମାନେ କ'ଣ ପିଲେ? ବି ମାନେ ପ୍ରେଜେଣ୍ଟରେ ହେଉଛି is, M, ଆର୍, ପାଷ୍ଟରେ ହେଉଛି ୱାଜ୍, ୱାର୍, ହେଲା, ଆଉ will, ସାଲ୍, ସେଇଟା ଅଲଗା ଲାଗେ ଫ୍ୟୁଚର ପାଇଁ ବୋଲି। ତ be going to, are going ଲାଗିଛି, ଯେହେତୁ ଭବିଷ୍ୟତରେ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି, ମୋ ବାପା ଆସୁଛି, ତାଙ୍କ ସହିତ ଆମେ ସେଲିବ୍ରେଟ୍ କରିବୁ, ଆଉ ମୁଁ ଯାଇପାରିବିନି, ମୋତେ ଭୟ ଲାଗୁଛି କହିଲା, ବୁଝିଲା? ମୀନା, "Is not he going to be too tired?" ବର୍ତ୍ତମାନ ମୀନା କ'ଣ କଥା ହେଉଛନ୍ତି? ଭବିଷ୍ୟତ ପାଇଁ କଥା ହେଉଛନ୍ତି ନା, ବାପା ଆସିନି, ଆସିଲେ ସେ ଟାୟାର୍ଡ ହେଇସାରିଥିବେ। After his long train journey, ତାର ଲମ୍ବା ଟ୍ରେନ୍ ଯାତ୍ରାରୁ ସେ ଥକି ଯାଇଥିବେ। Is not he going to be, ଯେହେତୁ ପ୍ରଶ୍ନ ପଚାରିଛି, ହେଲ୍ପିଂ ଭର୍ବଟା ଆଗକୁ ଆସିଛି is not ଲଗେଇକି, ହେଲା। ନୀନା, "Yes, and no doubt." ହଁ, ସନ୍ଦେହ ନାହିଁ, ସେ ଥକି ଯାଇଥିବେ। He will have no proper food during the journey. ସେ ସମୟରେ କ'ଣ ତାର ପ୍ରପର ଫୁଡ୍ ବି ଖାଇନଥିବେ, ଟ୍ରେନ୍ ଯେହେତୁ ଟ୍ରେନ୍ରେ ଆସୁଛନ୍ତି ଆଉ ଥକି ଯାଇଥିବେ, ରେଷ୍ଟ ବି ନେଇନଥିବେ, ସେ ସେନ୍ସରେ କୁହାଯାଇଛି। Yes, and no doubt he will have, ସେ ସମୟରେ ଥକି ଯାଇଥିବେ ବୋଲି, ହେଲା। ଏଇଟା କୌଣସି ଫ୍ୟୁଚର ଆକ୍ସନ୍ ନାହିଁ, ସେ ସମୟରେ ସଡନ୍ ଆକ୍ସନକୁ ବୁଝାଉଛି, ଥକି ଯାଇଥିବେ। So on Saturday he can take it easy. He can take it easy, but on Sunday all the family is coming. ସଣ୍ଡେରେ କ'ଣ ସବୁ ପରିବାର ଆସିବେ, ହେଲା। ୟାକୁ କାଟିଦେବେ। ଏ ଜାଗାରେ ମୁଁ ଲେଖିଛି ବି ଗୋଇଂ ଟୁ ର ଅଲ୍ the family is କମିଂରେ। On a picnic, I will be preparing things all day on Saturday. ମୁଁ କ'ଣ ସଟରଡେ, ଶନିବାର ଦିନ ମୁଁ ପ୍ରିପେୟାରିଂ, ପ୍ରସ୍ତୁତି କରିବାକୁ ଯାଉଛି। ଏଇଟା ହେଉଛି ପ୍ଲାନିଂର। ତ ଏଠି ବି ମୁଁ I will be preparing ଲଗେଇଛି। ଆପଣମାନେ କହିବେ ତ ଆଗରୁ ଏମ୍, is, ୱାଜ୍ର କଥା କହୁଥିଲେ, ଏଇଠି will be. ତ କ'ଣ କହିଥିଲି? ଭବିଷ୍ୟତରେ will, ସାଲ୍ ବି ଆସି ଆମେ ଲଗେଇ ଦଉ, ହେଲା, ବି ଭର୍ବର। ତ ୟାକୁ I will be prepare ଲଗେଇ ପାରିବେ କିମ୍ବା ୟାକୁ ଲଗେଇ ପାରିବେ। ଯଦି ଏଟାକୁ ଲଗେଇବାକୁ ଚାହୁଁନାହାନ୍ତି, ତ ୟାକୁ ବି ଆପଣ ୟୁଜ୍ କରିବେ। ଯାହା ହେଲେ ବି ଗୋଟେ ୟୁଜ୍ କରିବେ, ଦୁଇଟା ଯାକ ୟୁଜ୍ କରିବେନି। ଏକ ତ ଲେଖିବେ, "On a picnic I will be preparing things all day on Saturday." ନଚେତ "On a picnic I am going to prepare things all day on Saturday." ଏମିତି ଲେଖିବେ। ଏଇ ଦୁଇଟିରୁ କୌଣସି ବି ଗୋଟିଏ ହେବ। କିନ୍ତୁ I will prepare, ଏଇଟା କ'ଣ I will prepare ହବନି, ବି ଲାଗିକି ହିଁ ହବ। Will ଲଗେଇଲେ ବି ବି ଲାଗିବ, ହେଲା, କାହିଁକି ବି ଭର୍ବର କହିଛି ନା। ତାପରେ ବଳକାଟା ଅଛି ମୀନା, "What a lot of work for you." Nina, "I do not mind. Other members of my family are helpful and we are well organized." ଆମେ ବହୁତ ସୁବ୍ୟବସ୍ଥିତ ଅଛୁ। In fact, I will see someone's about hiring a cook this afternoon. I will see ମାନେ ମୁଁ ଦେଖିବି ହାୟର କରିବା ପାଇଁ ଗୋଟେ କୁକ୍, ମାନେ ଗୋଟେ ରୋଷେଇଆକୁ। ତ ଏଇଟା ସାଡନ୍ କହୁଛି, ସେ ସେନ୍ସରେ ଲାଗିଛି, I will see ଲାଗିଛି। I don't mind. Other members of my family are helpful and we are well organized. ଆମେ ଗୋଟେ ସୁବ୍ୟବସ୍ଥିତ ହେଇକି ଅର୍ଗାନାଇଜଡ ହେଇସାରିଛି। ଇନଫ୍ୟାକ୍ଟ, ଯାହାର କି ସତ ହେଉଛି, I will see, ମୁଁ ଦେଖିବି ଗୋଟେ ଭଲ ରୋଷେଇଆକୁ। I must go nor or I won't to their shop before they close. ଏଠି ବି ୱଣ୍ଟ ମାନେ will not ର ଲାଗିଛି, ହେଲା। ସେ ସମୟରେ ସଡନ୍ ଆକ୍ସନକୁ ନେଇକି ଏଗୁଡ଼ା କାଟିଦେବେ ନାଇଁ। ଦେ କ୍ଲୋଜ୍, ଏଇଟା ଠିକ୍ ଅଛି, ଏମିତି ହିଁ ରହିବ ଏଇଟା, ଆଉ ସଂଶୋଧନ କରିବା ଦରକାର ନାହିଁ। ତାପରେ ମୀନା, "I hope everything will go well." ମୁଁ ଆଶା କରେ ଏଭ୍ରିଥିଙ୍ଗ, ସବୁ କିଛି ଭଲରେ ହଉ।
ହେଲା। Well for you. Nina, I am sure it will be a great day. I am sure, ମୁଁ ନିଶ୍ଚିନ୍ତ ଅଛି ଏହା ଗୋଟେ ଭଲ କ'ଣ ହବ, ଭଲ ଦିନ ହେବ। ଯେହେତୁ ଭବିଷ୍ୟତ ଇଏରେ କହୁଛି, it will be great day, will ଲଗେଇକି ବି ଲଗେଇ ଦେଇଛି। Provided the weather will remaining fine, the weather will remaining fine. ତ will remaining ଏଟା ସଡନ୍ ଆକ୍ସନରେ ଲଗେଇଛି, ହେଲା। ଆକ୍ଟିଭିଟି 6କୁ ଯିବା। ଆକ୍ଟିଭିଟି 6ଟା ମୋତେ ଲାଗୁଛି ମୁଁ ପରେ କରିବି, ହେଲା। କ'ଣ ଦେଖାଇଛି ଚାଲନ୍ତୁ ମୁଁ ଟିକେ ପଢ଼ି ଦଉଛି। Copy your time table for next Thursday. Next Thursday ପାଇଁ ବୋଲି ତୁମର ଟାଇମ୍ ଟେବୁଲ କପିରେ ଲେଖ। On the basis of that, write five sentence to mention. ଆଉ ବେସିକ୍ରେ ତୁମର ପାଞ୍ଚଟା ବାକ୍ୟ ଲେଖିବ। What you are going to do, ଯାହାକି ତୁମେ କରିବାକୁ ଯାଉଛ। Compare your sentence with those of your friend. ଆଉ ତୁମେ ସେଗୁଡ଼ିକୁ ତୁମ ସାଙ୍ଗ ସହିତ କମ୍ପେୟାର କର। ଏହା ଗ୍ରାମାର ଦୃଷ୍ଟିରୁ ସେତେ ଇମ୍ପୋର୍ଟାଣ୍ଟ ନୁହଁ, କାହିଁକି ଏଟା ନିଜ ଇଚ୍ଛାରେ କରିବାକୁ କହିଛି ନା, ସେତେ ଇମ୍ପୋର୍ଟାଣ୍ଟ ନୁହଁ। ବହୁତ କିଛି ଜାଣି ସାରିଲା ପରେ ପିଲାମାନେ କରିପାରିବେ, ବର୍ତ୍ତମାନ କରିପାରିବେନି। ୟାକୁ ଆପଣମାନେ ସ୍କିପ୍ କରିପାରିବେ। ଯେହେତୁ ଏଠି ଦେଇଛି ଆକ୍ଟିଭିଟି 6କୁ, ତ ୟାକୁ ମୁଁ ପରେ ଆପଣଙ୍କୁ ଅପଲୋଡ଼ କରିକି ନଚେତ ଦେଖେଇ ପାରିବି, ହେଲା। ଚାଲନ୍ତୁ ଆକ୍ଟିଭିଟି 7କୁ ଯିବା। ଆକ୍ଟିଭିଟି 7ଟା କ'ଣ କହିଛି? Use either will be ରେ ING form ଲଗେଇକି କିମ୍ବା will have ରେ ING form ଲଗେଇକି in the blank space in the following verb. The verb ଏଠି will be ing କ'ଣ ପିଲେ? Will be ing ମାନେ future progressive, will be ତାପରେ verb ର ing। ଏଠି will have verb ର ing ମାନେ କ'ଣ? Future perfect. ଏକ ତ ଫ୍ୟୁଚର ପ୍ରୋଗ୍ରେସିଭରେ ଲେଖ କହିଛି, ନଚେତ ଫ୍ୟୁଚର ପରଫେକ୍ଟରେ ଲେଖ କହିଛି। ଚାଲନ୍ତୁ ଆମେ ଦେଖିବା। ଏକ, Our school closed at 4:30. ଦେଖନ୍ତୁ, ଏଠି ବି ଆପଣମାନେ ନିଜ ଇଏରେ ଲେଖିପାରିବେ ଆଉ ନିଜ ଇଚ୍ଛାରେ। କେମିତି ନିଜ ଇଚ୍ଛାରେ ବି ଗୋଟେ ପାଠକୁ ଲେଖାଯାଏ, ସେଇଟା ମୁଁ ଆପଣମାନଙ୍କୁ ବୁଝେଇବାକୁ ଯାଉଛି। Our school close at 4:30. ଆମର ସ୍କୁଲ କ୍ଲୋଜ୍ ହୁଏ କ'ଣ 4:30ରେ। I will be taking some snacks at home at 5 o'clock. ଏଠି କ'ଣ ଅଛି? I will be taking, ମୁଁ ନେବାକୁ ଯାଉଛି। Will be taking ମାନେ କ'ଣ କହିଛି ଏଠି? ପ୍ରୋଗ୍ରେସିଭର। Will be taking ମାନେ କ'ଣ କହିଛି ନା progress, PROGRESSIVE, ପ୍ରୋଗ୍ରେସିଭର। ଏଇଟା କ'ଣ ହୋଇଛି? ଫ୍ୟୁଚର ପରଫେକ୍ଟର। କ'ଣ? ଫ୍ୟୁଚର ପରଫେକ୍ଟର। ତ 4:30ରେ ସ୍କୁଲ ଛୁଟି ହେବ, ସେତେବେଳେ କ'ଣ ନା I will be taking some snacks at home at 5 o'clock. ମୁଁ 5ଟା ବେଳକୁ ମୋର ଖାଇବାଟା ମୁଁ ନେବି, ହେଲା, ନ ବା ନଉଥିବି, କଣ୍ଟିନ୍ୟୁ ଥିବ। ଯଦି କୌଣସି ପିଲେ ବି 5ଟା ପୂର୍ବରୁ ଯଦି ଖାଇ, ଯଦି 4:30ରେ ଛୁଟି ହେଇଗଲା, ତାଙ୍କର ଘର ସ୍କୁଲ ପାଖରେ, ସେ 10 ମିନିଟରେ ପହଞ୍ଚି ଯାଉଛି। ଯଦି ସେ 4:40ରେ ଘରେ ପହଞ୍ଚିକି ସବୁବେଳେ ଖାଉଥିବ, ତ ସେ କ'ଣ କହିବ ନା ଏଠି ପରଫେକ୍ଟରେ ବି ଲେଖିପାରିବ, ହେଲା। I will have taking ଲେଖିପାରିବ। ଯେହେତୁ ଗୋଟେ ପିଲାର ଯଦି ଦୂର ଥିବ, ତ 5ଟା ଭିତରେ ଅନ୍ୟ କୌଣସି ଇଏରେ ଖାଇଥିବ, ନଚେତ ଏଠି କ'ଣ ଦେଇଛି ବୋଲେ some snacks at home at 5 o'clock, 5ଟା କ୍ଲକ୍ରେ। ଯଦି ତାର ଅଲଗା କିଛି ହେଇଥିବ, ମାନେ ତା ଆଗରୁ ଯଦି ଗୋଟେ କାମଟି ସରି ସାରିଥିବ, ତାହେଲେ ଆମେ ପରଫେକ୍ଟରେ ଲେଖିବା। ଆପଣମାନଙ୍କ ମଧ୍ୟରୁ ଯଦି କିଏ ଆଗରୁ ସାରି ଦଉଛି, ତାହେଲେ ଲେଖିପାରିବେ, ନଚେତ ଏତେ ଧରନ୍ତି ନାହିଁ, ହେଲା। କିଏ କୋଉଠି ପଚାରିବେନି ଆପଣଙ୍କୁ ଏକ୍ଜାମ ହଲରେ ଯେ କେତେବେଳେ ଖାଅ, କେତେବେଳେ ଆସ। ତ ଏଠି ଆମେ ଏମିତି ଲେଖିପାରିବା। ଦୁଇଟା, Our school close at 4:30. ଆମର ସ୍କୁଲ ବନ୍ଦ ହୁଏ 4:30ରେ। Will have reached home by 5 o'clock. ମୁଁ କ'ଣ 5 ଓ କ୍ଲକ୍ରେ ମୁଁ ପହଞ୍ଚି ସାରିଥିବି। ଏଠି will have ଲଗେଇଛି 5 ଓ କ୍ଲକ୍ରେ, ବୁଝିଲା? ଏଠି ମୁଁ କ'ଣ ଜାଣିବା ପାଇଁ ଲଗେଇଛି? ଏଠାରେ ମୁଁ ଖାଉଥିବି ସେନ୍ସରେ ଭର୍ବ ୟୁଜ୍ କରିଛି, ମୁଁ ଖାଉଥିବି ସେନ୍ସରେ, ଯାହାକି ପ୍ରୋଗ୍ରେସିଭର କହିଛି। ଯଦି ତୁମମାନଙ୍କ ମଧ୍ୟରୁ କୌଣସି ପିଲା 5ଟା ଭିତରେ ଖାଇସାରୁଥାନ୍ତି, କାମଟା ସରିଯାଉଥିବ, ଏଇଟା 5ଟା at home at 5, at ମାନେ ଫିକ୍ସ 5ଟାରେ ଦିଆଯାଇଛି। ଯଦି 5ଟା ଭିତରେ କିଏ ଖାଇସାରୁଥିବେ, ତାହେଲେ ଫ୍ୟୁଚର ପରଫେକ୍ଟ ୟୁଜ୍ କରିପାରିବେ, ହେଲା। ସେଇ ଇଏରେ ମୁଁ ଲେଖିଛି। ତାପରେ ତିନିଟା, They will not have finished. ୟାକୁ କ'ଣ ନା ଫ୍ୟୁଚର ପରଫେକ୍ଟର ମୁଁ not ଲଗେଇକି ଲଗେଇଛି, ଯୋଉଟାକି ଫ୍ୟୁଚର ପରଫେକ୍ଟରେ will have finished ରହୁଛି, ତ will not have finished painting the school building until next week. ଯେହେତୁ not ଲଗେଇକି ଲେଖିବା ପାଇଁ କହିଛି, ତ ମୁଁ not ଲଗେଇ ଦେଇଛି, ହେଲା।
ତାପରେ you will be taking a test on English grammar this day next week. Next ୱିକ୍ରେ, next ସପ୍ତାହର ଏହି ଦିନରେ ତମେ କ'ଣ କରିବ? You will be taking, ତମେ କ'ଣ ଦଉଥିବ? ପରୀକ୍ଷା ଦଉଥିବ, ଇଂଲିଶ ଗ୍ରାମାରର ପରୀକ୍ଷା ହେଲା। ପରୀକ୍ଷା ଦଉଥିବ ନାହିଁ, ପରୀକ୍ଷା ନେଉଥିବ ପଡ଼ିବ। ଯେହେତୁ ଟେକିଂରେ କୌଣସି ନିଅନ୍ତି ନାହିଁ, ଦେଉଥିବେ। ଟେକିଂରେ ଆମେ କାହାକୁ ପରୀକ୍ଷା ଦଉନୁ, ନିଜେ ନଉଛୁ ଟେଷ୍ଟଟା। ଏଠି ଆପଣ କ'ଣ ପଢ଼ିବେ? ନବାର ହିସାବରେ ପଢ଼ିପାରିବେ। You will be taking, ଆପଣ ନିଜେ ପରୀକ୍ଷା ନେଉଥିବେ, ନିଜର ପରୀକ୍ଷା, ନିଜର ଟେଷ୍ଟ ନିଜେ। 5 ନମ୍ବର ଦେଖନ୍ତୁ, ଆୱାର ଟିଚର ୱାର୍କ ଦେଇଛି here for next 5 years. Next 5 ବର୍ଷ ଯାଏଁ କ'ଣ will be working, କାମ କରୁଥିବେ, କାମ କରିସାରୁଥିବେ ନାହିଁ। ଏଠି will be working ହବ, ଆର ଆମେ ଅଦର ଲଗେଇ ପାରିବା ନାହିଁ ହେଲା। ଯେହେତୁ କୌଣସି ଜିନିଷ ଯଦି ସରିଥିବ, ସେ ସେନ୍ସରେ ଆମେ କେବଳ ପରଫେକ୍ଟକୁ ୟୁଜ୍ କରିପାରିବା, ନଚେତ ଏମିତି ଲଗେଇଲେ ବି ହବ ହେଲା। ଆଉ ଯାହା ବି ମୁଁ ଲେଖିଛି, ଆପଣମାନେ ଏତିକି ଲେଖିଲେ କିଛି ଅସୁବିଧା ନାହିଁ। ଏମିତି ବି କୌଣସି ପିଲାକୁ କିଏ ପଚାରନ୍ତି ନାହିଁ। By the time you read this, ଆପଣ ପଢ଼ିବା, ବାଇ the time, ଏ ସମୟରେ କ'ଣ, I will have finished answering all the question. ଯେଉଁ ସମୟରେ ତୁମେ ପଢ଼ୁଥିବ, ସେ ସମୟରେ ମୁଁ ସାରି ସାରିଥିବି ହେଲା। ସାରି ସାରିଥିବା ସେ ସମୟରେ ଯେଉଁଟା କମ୍ପ୍ଲିଟ୍, ସେମିତି ସେନ୍ସରେ ହୁଏ। ତ ଆଶା କରୁଛି ପିଲାମାନେ, ଆମର ନେକ୍ସଟ ଭିଡ଼ିଓରେ ଆସିବ ଟାଇପ୍ ଅଫ୍ ସେଣ୍ଟେନ୍ସ ବିଷୟରେ। ସେ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଅପସନ୍କୁ ଅନ୍ କରିକି ରଖିଥିବେ ହେଲା। ସେ କ'ଣ ହବ ନା, ସେଥିରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆଉ ଲାଇକ୍ କରିକି ସେୟାର କରିବେ, ମୋର ମନୋବଳ ବଢ଼ାଇବା ପାଇଁ ରହୁଛି। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ହେଲେ ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।